ଜୟ ଜଗନ୍ନାଥ। ଆସନ୍ତୁ, 2023 ମସିହା ଅଗଷ୍ଟ ମାସ 15 ତାରିଖ ମଙ୍ଗଳବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, ମୁଁ ସଂକ୍ଷେପରେ ଗୋଟିଏ ଗୋଟିଏ କାର୍ଡ଼ ନେଇ କହିବି। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି ବ୍ୟକ୍ତି, ଆପଣ ଆଜି କୌଣସି ଗୋଟେ ପରିବର୍ତ୍ତନ ଆଶା କରିବେ। ଗୋଟିଏ ରୁଟିନରେ ଆପଣ ଚାଲୁଛନ୍ତି, ସେଇଟାକୁ କେମିତି କିଛି ଅଲଗା ପ୍ରକାର ରୁଟିନରେ ପରିବର୍ତ୍ତନ କରିବେ, ସେଥିପାଇଁ ଆପଣ ଯତ୍ନବାନ ରହିବେ। ତା ଛଡ଼ା ଆପଣଙ୍କ ପାଇଁ କିଛି ନୂଆ ନୂଆ ଆଇଡ଼ିଆ ବି ଆଜି ଆସିପାରେ। ମନେ କରନ୍ତୁ, ପୁରୁଣା ଜିନିଷ, ପୁରୁଣା କଥାରେ ନ ଫସିକି କିଛି ନୂଆ ନୂଆ ଆଇଡ଼ିଆରେ କାମ କରିବା ପାଇଁ ଆପଣ ଚେଷ୍ଟା କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ଆପଣଙ୍କ ପାଇଁ କିଛି ନୂଆ ସ୍ଥିତି ଉପୁଜେଇପାରେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ନୂଆ ନୂଆ ବହି ଆଡ଼୍ କରିପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବା ପାଇଁ ଚେଷ୍ଟା କରିବେ। ବୃଷ ରାଶି। ବୃଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଦିନସାରା ଉର୍ଜାନ୍ୱିତ ରହିବେ। କାମ କରିବାର ମନୋବଳ ଆପଣଙ୍କର ରହିବ, ଉତ୍ସାହିତ ରହିବେ। ପ୍ରତ୍ୟେକ କାମରେ ସଫଳତା ପାଇବା ପାଇଁ ଆପଣ ଇଚ୍ଛୁକ ରହିବେ। ପିଲାମାନଙ୍କ ସାଙ୍ଗରେ ସମୟ କାଟିବାକୁ ଆପଣଙ୍କୁ ଆଜି ସୁଯୋଗ ମିଳିପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଦିନଟି ଅତି ବଢ଼ିଆ ରହିବ। ମିଥୁନ ରାଶି। ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କର ଆଜି ବାଲ୍ୟ ବନ୍ଧୁ କିମ୍ବା କେହି ସହଯୋଗୀ, ଆପଣଙ୍କର ବଡ଼ ଭାଇ ଭଉଣୀ ତାଙ୍କ ସାଙ୍ଗରେ ଦେଖା ହେଇପାରେ। ବହୁତ ଦିନର କଥାବାର୍ତ୍ତା ମିଳିମିଶିକି ହେଇପାରନ୍ତି। କିଛି ପରାମର୍ଶ ବି ଆପଣଙ୍କୁ ଆଜି ମିଳିପାରେ। ଘରେ ଆଜି ଖୁସିର ବାତାବରଣ ରହିବ। ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଯଦି ଲଭ୍ ରିଲେସନ୍ରେ କିଛି ଆପଣଙ୍କୁ ତ୍ରୁଟି ଥାଏ, ତାକୁ ଆଜି ଆପଣ ସୁଧାରି ପାରନ୍ତି। ସରି କହିକି, କିଛି ଗିଫ୍ଟ ଦେଇକି ଏମିତି ବି ହେଇପାରେ। ଛାତ୍ରଛାତ୍ରୀମାନେ ସାଙ୍ଗସାଥିଙ୍କ ମେଳରେ ଡିସ୍କସନ୍ କରିକି ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟ ସୁରୁଖୁରୁରେ ଚଳେଇବେ। ଦିନଟି ମଧ୍ୟମ ଧରଣର ଯିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି, ଆପଣଙ୍କ ପାଇଁ କାର୍ଡ଼ କହୁଛି, ଆଜି କିଛି ସୁଖବର ଆପଣଙ୍କୁ ମିଳିପାରେ। ପିଲାଳିଆମି ଢଙ୍ଗ ଆପଣଙ୍କର ରହିବ। ଛୋଟ ଛୋଟ ଖୁସିରେ ଆପଣ ଆଜି ଖୁସି ରହିବେ। ନିଜକୁ ନିଜେ ସଜେଇବେ, ନିଜେ ଡ୍ରେସ୍ ପଟା ଆପଣଙ୍କର ଟିକେ ବାଗେଇବେ। ମନ ଭିତରେ ଆପଣଙ୍କର ଗୋଟେ ଖୁସିର ଆନ୍ଦୋଳନ ରହିବ ଯେ ମୋତେ ଏଇଭଳିଆ କିଛି ସୁଫଳ ମିଳିଛି, ଏମିତି ଗୋଟେ କିଛି ଆଜି ଖୁସି ରହିପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକରି ଖୁସି ରହିବେ, ଆଗ୍ରହୀ ରହିବେ ଅଥବା ସନ୍ତୁଷ୍ଟି ଲାଭ କରିବେ ଯେ ମୁଁ ଯେଉଁମିତି ଭାବରେ ପଢ଼ୁଛି, ମୋତେ ଏଥିରେ କିଛି ନା କିଛି ଫଳ ମିଳିବ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି, ଆପଣଙ୍କ ପାଇଁ କାର୍ଡ଼ କହୁଛି ଯେ ଆପଣ ଆଜି ନ୍ୟାୟପ୍ରିୟ ରହିବେ। ନୀତି ନିୟମରେ କାମ କରିବାକୁ ପସନ୍ଦ କରିବେ। ଆପଣଙ୍କୁ ଯଦି ଅନ୍ୟାୟରେ କେହି କିଛି କହେ, ତାହେଲେ ଆପଣ ଆଜି ତାକୁ ଉତ୍ତର ଦେବେ, ସାଙ୍ଗେ ସାଙ୍ଗେ ଉତ୍ତର ଦେବେ। ତା ଛଡ଼ା ଯଦି କିଛି ମନୋମାଳିନ୍ୟ କାହା ସାଙ୍ଗରେ ହେଇଥାଏ, ତାହେଲେ ଆଜି ସିଏ ବି ସଲ୍ଭ ହେଇପାରେ। ହୁଏତ ସିଏ ସରି କହିପାରେ, ନହେଲେ ଆପଣଙ୍କ ପାଖରୁ ଯଦି ଭୁଲ ହେଇଛି, ଆପଣ ବି ସରି କହିଦେଲେ ସେ ଠିକ୍ଠାକ୍ ସବୁ ହେଇଯାଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ବ୍ୟବସାୟ କରିବେ। ଦିନଟି ମଧ୍ୟମ ଧରଣର ଯିବ। କନ୍ୟା ରାଶି। କନ୍ୟା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ପଇସାକୁ ନେଇକି ଟିକେ ଚିନ୍ତାଶୀଳ ରହିବେ। ମାନେ ପଇସାକୁ କେମିତି ଗଚ୍ଛିତ କରିବେ, ସେଇ ଦିଗରେ ଆପଣ ଯତ୍ନବାନ ରହିବେ।
ଯଦି ଆପଣଙ୍କର 10 ଟଙ୍କା ପୂରଣ କରିବାର ଅଛି, ତାହେଲେ ଆପଣଙ୍କ ପାଖରେ 8 ଟଙ୍କା ଅଛି, ଆପଣ ଆଉ 2 ଟଙ୍କା କେଉଁଠି ହେଲେ କେମିତି ଆରେଞ୍ଜ କରିକି ଯୋଗାଡ଼ କରିବେ। ଏମିତି ଗୋଟିଏ ଆପଣଙ୍କୁ ଆଜି ସ୍ଥିତି ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଚିନ୍ତାଗ୍ରସ୍ତ ରହିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଉତ୍ତମ ରହିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି, ଆପଣ ଆଜି କୌଣସି କଥାକୁ ନେଇକି କାହା ସାଙ୍ଗରେ ଯୁକ୍ତିତର୍କ କରିପାରନ୍ତି କିମ୍ବା ଆପଣଙ୍କ ମୁହଁରୁ ବାହାରିଥିବା ଶବ୍ଦ ଆପଣଙ୍କ ପାଇଁ ବିପଦ ସୃଷ୍ଟି କରିପାରେ। ତେଣୁ ଆପଣ ଜଗି ରଖି କଥାବାର୍ତ୍ତା କରନ୍ତୁ, ଆପଣଙ୍କୁ ଯେମିତି ଅସୁବିଧାର ସମ୍ମୁଖୀନ ହେବାକୁ ନ ପଡ଼େ। ତା ଛଡ଼ା ନ ବୁଝି ନ ସୁଝିକି କୌଣସି କଥାର ବକ୍ତବ୍ୟ ଦିଅନ୍ତୁ ନାହିଁ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ଅସୁବିଧା ହୋଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ଜଗି ରଖି ଟିକେ ବ୍ୟବସାୟ କରିବା ଉଚିତ। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆପଣଙ୍କର କାହା ସାଙ୍ଗରେ ଆଜି ଯୁକ୍ତିତର୍କ ହୋଇପାରେ, ବାଦ ବିବାଦ ବି ହେଇପାରେ। ବିଶେଷ କରି ଯୁକ୍ତିତର୍କକୁ ଦର୍ଶାଉଛି। ହୁଏତ ଆପଣଙ୍କ ସାଙ୍ଗରେ କିଏ ଧୋକା ବି କରିପାରେ, ସେହି ସକାଶେ ଆପଣ ଯୁକ୍ତିତର୍କ କରିବେ। ତେଣୁ ଆପଣଙ୍କୁ ଟିକେ ଜଗି ରଖି ଚଳିବାକୁ ପଡ଼ିବ। ଯଦି ଆପଣ ଅନ୍ଧ ଭଳିଆ କାହାକୁ ବିଶ୍ୱାସ କରୁଥାନ୍ତି, ତାହେଲେ ଟିକେ ସାବଧାନ ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଏତେଟା ଭଲ ରହିବନି। ଘର ଲଭ୍ ରିଲେସନ୍ ବି ବିତୃଷ୍ଣା ଆସିଯିବ, ବିରକ୍ତି ଭାବ ଆସିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ଟିକେ ଜଗି ରଖି ଚଳିବେ। ଧନୁରାଶି। ଧନୁରାଶି ପାଇଁ କାର୍ଡ଼ କହୁଛି, ଆପଣ ଟିକେ ଆଜି ଛୋଟ ପିଲାଙ୍କ ଭଳି ବୁଦ୍ଧି ଆପଣଙ୍କର ରହିବ। କିଛି ଗୋଟେ ସାଙ୍ଗେ ସାଙ୍ଗେ ଡିସିସନ୍ ନେବେ, ମାନେ ମୁଁ ଏଇଟା କରିବି ମାନେ କରିବି, ଏମିତି ଗୋଟେ ଚିନ୍ତା ଆପଣଙ୍କର ରହିବ। ନିଜର ପଦ ପ୍ରତିଷ୍ଠା ଆପଣ କେମିତି ବଜାୟ ରଖିବେ, ସେଥିପାଇଁ ଯତ୍ନବାନ ରହିବେ ଯେ ମୋତେ କେହି ନ କହୁ, ମୋତେ ସମସ୍ତେ ପ୍ରଶଂସା କରନ୍ତୁ, ମୁଁ ଏମିତି ଗୋଟେ ବାହାଦୁରୀ ବାହା ବାହା ନେବା ପାଇଁ ଆପଣ ଚେଷ୍ଟା କରିବେ, କେମିତି ଗୋଟେ ବାହାଦୁରିଆ କାମ କରିବେ, ସେଥିପାଇଁ ଆପଣ ଜୋରଦାର ପ୍ରୟାସ ଜାରି ରଖିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ନିଜର କେମିତି ଗୋଟେ ସ୍ଥାୟୀ ଅନୁକୂଳ ବାତାବରଣ ରହିବ, ଆପଣ ସେଥିପାଇଁ ଯତ୍ନବାନ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ଦେବେ। ମକର ରାଶି। ମକର ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କୁ ଆଜି କୌଣସି କଥାର ପ୍ରମାଣ ମିଳିଯିବ କିମ୍ବା ଆପଣଙ୍କୁ କିଛି କଥାର ସୂଚନା ମିଳିବ, ଯେଉଁଥିରେ କି ଆପଣ ସେଇ ବାଟ ଦେଇକି ଆଗେଇବେ। ତାହେଲେ ଆପଣଙ୍କ ପାଇଁ ରାସ୍ତା ସୁଲଭ ହେବ କିମ୍ବା କାମ କରିବାର କିଛି ଅସୁବିଧା ହେବନି। ତେଣୁ ଆପଣ ଯାହା କରିବାକୁ ଚାହୁଁଛନ୍ତି ଆଜି କରନ୍ତୁ, ସୁରୁଖୁରୁରେ କରିପାରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ବିନା ଚିନ୍ତାରେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆପଣ ଆଜି ସହନଶୀଳ ରହିବେ, ନମ୍ରତା ସ୍ୱଭାବ ରହିବ ଆପଣଙ୍କର। ପଇସା ପତ୍ରକୁ ନେଇକି ଆପଣ ଯତ୍ନବାନ ରହିବେ। ପରିବାରରେ ଯଦି କିଛି କାହାର ପଇସା ଆବଶ୍ୟକ ହୁଏ, ଆପଣ ତାକୁ ଖର୍ଚ୍ଚ କରିବେ ଆଉ ଆବଶ୍ୟକ ପୂରଣ କରିବେ। ଅଧିକା ଯେ ହାତ ଖୋଲିକି ନୁହଁ, ଆପଣ ପଇସା ପତ୍ରରେ ଆପଣଙ୍କ ପାଇଁ କିଛି ଆଜି ଅସୁବିଧା ହେବନି। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ଭଲ ରହିବ, କାହିଁକିନା ଆପଣଙ୍କର ବୁଦ୍ଧି ବିବେକ ଆଜି ସ୍ଥିର ରହିବ, ସ୍ନେହାଶୀଳ ରହିବେ। ତେଣୁ ଆପଣଙ୍କ ଉପରେ ସମସ୍ତଙ୍କର ବିଶ୍ୱାସ ରହିବ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ଧରଣର ଲାଭ କରିବେ। ମୀନ ରାଶି। ମୀନ ରାଶି ବ୍ୟକ୍ତି, ଆପଣଙ୍କୁ ଆଜି ଏମିତି ଅନୁଭବ ହେବ ଯେ ଆପଣଙ୍କୁ ଛନ୍ଦି ହେଲା ଭଳି ଲାଗିବ। କୌଣସି ଅଡ଼ୁଆ ସୂତାରେ ଗଣ୍ଠି ପଡ଼ିଲେ ଯେମିତି ଖୋଲି ହୁଏ ନା, ଆପଣଙ୍କୁ ଆଜି ସେମିତି ଅନୁଭବ ହେବ ଯେ ମୁଁ କି ଅଡ଼ୁଆରେ ପଡ଼ିଛି ଯେ ବାହାରି ପାରୁନି, ଏମିତି ଅନୁଭବ ହେଇପାରେ। ହୁଏତ କିଛି ବ୍ୟକ୍ତି ମସ୍ତିଷ୍କ ଆଉ ବିବେକ, ଯେଉଁ ମୁଣ୍ଡ ମସ୍ତିଷ୍କ ବୁଦ୍ଧି, ସେଥିରେ ଟିକେ ତାଳମେଳ ରହିନପାରେ, ଯେଉଁଥିପାଇଁ କି ଆପଣଙ୍କୁ ଆଜି ଟିକେ ଅଶାନ୍ତି ଲାଗିବ। ତା ଛଡ଼ା ଡିସିସନ୍ ନେବାରେ କଷ୍ଟ ହେବ। ଆପଣମାନଙ୍କୁ ସହଯୋଗ କାହାର ମିଳିନପାରେ, ସେଥିପାଇଁ ବି ଟିକେ ଚିନ୍ତା ରହିବ। ଆପଣ ଯାହା କହୁଛନ୍ତି କରୁଛନ୍ତି ସେଥିରେ କାହାର ସହଯୋଗ ରହିନପାରେ, ସେଥିପାଇଁ ଆପଣ ଟିକେ ଚିନ୍ତା ବି କରିବେ। ତା ଛଡ଼ା ପଇସା ପତ୍ରକୁ ନେଇକି ବି ଆପଣ ଆଜି ବାଲାନ୍ସ ରଖିପାରିବେନି, ଏମିତି ପରିସ୍ଥିତି ବି ହେଇପାରେ। ଘର ପରିବାରରେ ଶାନ୍ତି ଶୃଙ୍ଖଳା ରହିନପାରେ, ଆପଣଙ୍କୁ ସେମାନେ ସପୋର୍ଟ କରିନପାରନ୍ତି। ଲଭ୍ ରିଲେସନ୍ କଥା ଆଜି ଭୁଲିଯାଅ।
ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ କାର୍ଡ଼ କହୁଛି ଯେ ଆପଣ ଜଗି ରଖି ଟିକେ ସାବଧାନ ହେଇକି ରୁହନ୍ତୁ।